ସମୟ ବଦଳିବା ସହିତ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳୁଛି। ସେ ସମୟ ଚାଲିଗଲାଣି ଯେତେବେଳେ କେବଳ ପୁରୁଷମାନେ ବଡି ବିଲ୍ଡର ହେଉଥିଲେ। ବର୍ତ୍ତମାନ ମହିଳାମାନେ ମଧ୍ୟ ଏହି ମାମଲାରେ ବାଜି ମାରୁଛନ୍ତି। ମହିଳା ବଡି ବିଲ୍ଡର୍ସ ବର୍ତ୍ତମାନ କେବଳ ଦେଶରେ ନୁହେଁ, ବିଶ୍ୱରେ ମଧ୍ୟ ନିଜର ନାଁ ଅର୍ଜନ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ରଥମ ମହିଳା ବଡି ବିଲ୍ଡରଙ୍କ ବିଷୟରେ, ଯିଏ ଶକ୍ତି ଦୃଷ୍ଟିରୁ ଜଣେ ସାଧାରଣ ବ୍ୟକ୍ତିଙ୍କଠାରୁ ଅଧିକ। ମହାରାଷ୍ଟ୍ର ରାୟଗଡ଼ା ଜିଲ୍ଲାରୁ ଆସିଥିବା ଅଶ୍ୱିନୀ ଭାସ୍କରଙ୍କ ପରିବାରର ମାଛ ଧରିବା ବ୍ୟବସାୟ ଥିଲା, କିନ୍ତୁ ପରେ ସେ ବଡି ବିଲ୍ଡର ହେବାକୁ ମନ ବଳାଇଥିଲେ। ସେ ଭାରତର ପ୍ରଥମ ମହିଳା ଅଂଶଗ୍ରହଣକାରୀ ଯିଏ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ ଏପର୍ଯ୍ୟନ୍ତ ଆଠଟି ଜାତୀୟ ତଥା ଅନ୍ତର୍ଜାତୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇସାରିଛନ୍ତି। ତେବେ ଏହି ରାସ୍ତା ତାଙ୍କ ପାଇଁ ଏତେ ସହଜ ନଥିଲା। ଅଶ୍ୱିନୀ କହିଛନ୍ତି, "ମୋତେ ବିକିନି ପିନ୍ଧିବାରେ ସବୁଠୁ ବଡ଼ ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି।" ଅଶ୍ୱିନୀଙ୍କ ବାପା ବାଲଚନ୍ଦ୍ର ଭାସ୍କର ମଧ୍ୟ ପ୍ରଥମେ ଛୋଟ ପୋଷାକ ପିନ୍ଧି ପ୍ରତିଯୋଗିତାରେ ଭାଗ ନେବାକୁ ପସନ୍ଦ କରୁନଥିଲେ। ପରେ ଅଶ୍ୱିନୀ ତାଙ୍କୁ ବୁଝାଇଥିଲେ ଏବଂ ପ୍ରତିଯୋଗିତା ପାଇଁ ଏହି ପୋଷାକ ଆବଶ୍ୟକ ବୋଲି କହିଥିଲେ। ପରେ ତାଙ୍କ ବାପା କହିଥିଲେ ଯେ ତୁମେ ତୁମର ଶରୀର ବିକ୍ରୟ କରୁନାହଁ, ତୁମେ ଦୁନିଆକୁ ଦେଖାଉଛ ଯେ ତୁମେ ତୁମର ପରିଶ୍ରମ ଦ୍ୱାରା ଏହାକୁ ଅର୍ଜନ କରିଛ। ତେବେ ଅଶ୍ୱିନୀ ସଫଳ ହେବା ପଛରେ ବହୁ ପରିଶ୍ରମ କରିବାକୁ ପଡ଼ିଛି। ତାଙ୍କ ସଂଘର୍ଷ ପଛର କାହାଣୀ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ସେ ଭାରତର ପ୍ରଥମ ମହିଳା ବଡି ବିଲ୍ଡର ଯାହାଙ୍କର ୬ ପ୍ୟାକ୍ ଆବ୍ସ ଅଛି ଏବଂ ଅଶ୍ୱିନୀ ଗୋଟିଏ ରକ୍ଷଣଶୀଳ ଘରୁ ଯାଇ ଏତେ ସଫଳ ହୋଇଛନ୍ତି, ଯାହାର ଶ୍ରେୟ ସେ ତାଙ୍କ ବାପା ମାଙ୍କୁ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।